ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଂ ସର୍ବାଳଙ୍କାର ଯୁତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେଣ ରଥଚରଣଯୁତଂ ବ୍ରହ୍ମରୁଦ୍ରେଦ୍ୟ ବନ୍ଦ୍ୟಂ ବେଦାନାଂ ସାରମୀଶ ସ୍ୱଜନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି। ଜମ୍ବୁଦ୍ୱୀପରେ, ଓଡ଼ିଶା ରାଜ୍ୟରେ, ଉତ୍କଳ ଖଣ୍ଡରେ, ଶ୍ରୀକ୍ଷେତ୍ରରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖନାଭିମଣ୍ଡଳରେ ବସିଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ପତିତପାବନ କାଳିଆ ସାଆନ୍ତ ଶ୍ରୀ ଚକାଡୋଳା ମହାବାହୁ ଦାରୁବ୍ରହ୍ମ। ଏ କ୍ଷେତ୍ରର ଆକାର ଶଙ୍ଖ ପରି ଦେଖିବାକୁ, ସେଥିପାଇଁ ତାକୁ ଶଙ୍ଖକ୍ଷେତ୍ର ମଧ୍ୟ କୁହାଯାଏ। ସେହି ଶଙ୍ଖକ୍ଷେତ୍ର ଉପରେ ଶଙ୍ଖନାଭି ମଣ୍ଡଳରେ ଶତଦଳ ପଦ୍ମ ଉପରେ ଲକ୍ଷେ ଶାଳଗ୍ରାମ ବିଦ୍ୟମାନ ଅଛି। ତା ଉପରେ ବସିଛନ୍ତି ପ୍ରଭୁ ଚକାଡୋଳା। କହିବାକୁ ଗଲେ ପ୍ରତ୍ୟେକ ଦେବାଦେବୀ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ରଖିବା ପାଇଁ ଅଷ୍ଟରୁଦ୍ର ଅଛନ୍ତି, ଅଷ୍ଟଚଣ୍ଡୀ ମଧ୍ୟ ଅଛନ୍ତି। ଅଷ୍ଟରୁଦ୍ର ହେଉଛନ୍ତି ଆଦ୍ୟରେ କପାଳମୋଚନ, ପରେ କ୍ଷେତ୍ରପାଳ ସାର, ତୃତୀୟରେ ଯମେଶ୍ୱର, ଚତୁର୍ଥରେ ମାର୍କଣ୍ଡେଶ୍ୱର, ପଶ୍ଚିମେ ପଞ୍ଚମେ ଈଶାନେଶ୍ୱର, ଷଷ୍ଠେ ବିଲ୍ଲେଶ୍ୱର, ସପ୍ତମୀ ନୀଳକଣ୍ଠେଶ୍ୱର, ଅଷ୍ଟମରେ ବଟମୂଳେ ବଟେଶ୍ୱର ବିରାଜମାନ କରିଛନ୍ତି। ଏହି ହେଉଛନ୍ତି ଅଷ୍ଟରୁଦ୍ର। ଅଷ୍ଟଚଣ୍ଡୀ ମଧ୍ୟ ବିରାଜମାନ କରିଛନ୍ତି। ବାଟରେ ଅଛନ୍ତି ବାଟମଙ୍ଗଳା, ପଶ୍ଚିମେ ଅଛନ୍ତି ବିମଳା, ଶଙ୍ଖର ପୃଷ୍ଠଭାଗରେ ଅଛନ୍ତି ମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାଶନି, ପଶ୍ଚିମେ ଆଲମ୍ବା ବା ଆଲମଚଣ୍ଡିକା, ଦକ୍ଷିଣରେ ଅଛନ୍ତି କାଳରାତ୍ରି, ପୂର୍ବରେ ଅଛନ୍ତି ମରୀଚିକା ଓ କାଳରାତ୍ରିଙ୍କର ପଛରେ ଅଛନ୍ତି ଚଣ୍ଡରୂପା ଚଣ୍ଡିକା। ଅଷ୍ଟଚଣ୍ଡୀ ଶ୍ରୀକ୍ଷେତ୍ରକୁ ଜଗିଛନ୍ତି। ଶଙ୍ଖକ୍ଷେତ୍ରର ଶିର ଅଛି ପଶ୍ଚିମ ଦିଗକୁ, ଅଗ୍ରଭାଗ ଅଛି ପୂର୍ବ ଦିଗକୁ ଏବଂ ପୃଷ୍ଠଦେଶ ଅଛି ଉତ୍ତର ଦିଗକୁ। ଶଙ୍ଖର ଦୈର୍ଘ୍ୟ ହେଉଛି 5 କୋଶ। ଶଙ୍ଖର ଅଗ୍ରରେ ଅଛନ୍ତି ନୀଳକଣ୍ଠ, ଶିରରେ ଅଛନ୍ତି କ୍ଷେତ୍ରପାଳ, ମଧ୍ୟରେ ଅଛନ୍ତି ଦେବଦେବତାଗଣ। ଦ୍ୱିତୀୟ ଆବୃତ୍ତି ଅଛନ୍ତି କପାଳମୋଚନ, ତୃତୀୟ ଆବର୍ତ୍ତରେ ଅଛନ୍ତି କମଳା ବ୍ରହ୍ମା ରୂପେ ନରସିଂହ ବିଷ୍ଣୁଙ୍କର ଦକ୍ଷିଣରେ କଳ୍ପ ଏବଂ ରୋହିଣୀ କୁଣ୍ଡ ଅର୍ଦ୍ଧାଶନି ଅର୍ଦ୍ଧେ। ଏହିପରି ଭାବରେ ଅନେକ ରହସ୍ୟ ଅଛି। ଶ୍ରୀକ୍ଷେତ୍ରକୁ ଯେପରି ଅଷ୍ଟଚଣ୍ଡୀ ଜଗିଛନ୍ତି, ସେଭଳି ଓଡ଼ିଶାରେ ମଧ୍ୟ ଅଷ୍ଟଚଣ୍ଡୀ ଅଛନ୍ତି। ପୁରୀରେ ବିମଳା, କାକଟପୁରରେ ମଙ୍ଗଳା, ବାଣପୁରରେ ଭଗବତୀ, ସମ୍ବଲପୁରରେ ସମଲେଶ୍ୱରୀ, କଟକରେ କଟକଚଣ୍ଡୀ, ବାଙ୍କିରେ ଚର୍ଚ୍ଚିକା, ରେ ହିଙ୍ଗୁଳା, ଯାଜପୁରରେ ବିରଜା, କୋଣାର୍କରେ ରାମଚଣ୍ଡୀ। ବ୍ୟତୀତ ଅନ୍ୟାନ୍ୟ ମଧ୍ୟ ଚଣ୍ଡୀ ପୀଠ ଅଛି। ଓଡ଼ିଶାରେ ଯେପରି ଅଷ୍ଟଚଣ୍ଡୀ ଅଛନ୍ତି, ସେହିପରି 16 ମାତୃକା, ନବଦୁର୍ଗା, 64 ଯୋଗିନୀ, 10 ମହାବିଦ୍ୟା, ସପ୍ତମାତୃକା, ନବକୋଟି କାତ୍ୟାୟିନୀ। ଏହିପରି ଭାବରେ ଦେଖିବାକୁ ଗଲେ ପ୍ରତି ଗ୍ରାମରେ ପ୍ରତି ଦେବୀ ବାସ କରୁଛନ୍ତି। ସମ୍ବନ୍ଧରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଶଙ୍ଖକ୍ଷେତ୍ର ବିଷୟରେ ଆଲୋଚନା କରୁଛେ, ସେ ଶଙ୍ଖକ୍ଷେତ୍ର ହେଉଛି କଳିଯୁଗରେ ମର୍ତ୍ତ୍ୟ ବୈକୁଣ୍ଠ। କଳିଯୁଗରେ ଯେତେବେଳେ ଦାରୁବ୍ରହ୍ମ ରୂପରେ ଜଗନ୍ନାଥ ଆସିଥିଲେ, ତାଙ୍କ ପରେ ପରେ ସର୍ବଦେବାଦେବୀ ମନୁଷ୍ୟ ରୂପ ଧାରଣ କରିକି କଳିଯୁଗରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଜନଶ୍ରୁତି ଅନୁସାରେ, କିମ୍ବଦନ୍ତୀ ଅନୁସାରେ ପ୍ରତ୍ୟେକ ଦେବାଦେବୀ ରାତ୍ରରେ ଜଗନ୍ନାଥ ମନ୍ଦିରକୁ ଆସନ୍ତି। ମଧ୍ୟ ପ୍ରମାଣ ରହିଛି। ଇନ୍ଦ୍ର ଆସନ୍ତି, ବରୁଣ ଆସନ୍ତି, ସୂର୍ଯ୍ୟ, ଚନ୍ଦ୍ର, ନବଗ୍ରହ ଆସନ୍ତି, ସର୍ବଦେବୀଗଣ ଆସନ୍ତି, ଋଷିମାନେ ଆସନ୍ତି। ଶ୍ରୀଲଙ୍କାରୁ ମଧ୍ୟ ବିଭୀଷଣ ଆସନ୍ତି ଦର୍ଶନ କରିବାକୁ ପ୍ରତିଦିନ। ଗୁପ୍ତରେ ଗୁପ୍ତରେ ସବୁ ଦେବାଦେବୀଙ୍କର ଲୀଳା ଆରମ୍ଭ ହୋଇଥାଏ। ଯେତେ ତୀର୍ଥ ଅଛି, କଳିଯୁଗରେ ଚାରିଧାମ ଶ୍ରେଷ୍ଠ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ଦ୍ୱାରକାରେ ଦ୍ୱାରିକାନାଥ, ରାମେଶ୍ୱରରେ ରାମନାଥ, ବଦ୍ରିକାରେ ବଦ୍ରିକାନାଥ, ବଦ୍ରିନାଥ।
ଏହି ଚତୁର୍ଧାମ ଶ୍ରେଷ୍ଠ। ମୁଁ ହୀନ ବାଳକ, ଯାହାର ମହିମା ହର ବ୍ରହ୍ମା ବର୍ଣ୍ଣନା କରିବାକୁ ଅସମର୍ଥ। ମୁଁ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି? ତାଙ୍କ ମହିମା ଅପାର। ତେଣୁ ରହୁଛି, ନମସ୍କାର।